ପୁରୁଣା ଲୋକଙ୍କୁ ନେଇକି ସବୁବେଳେ କାମ କରିଚାଲିଛନ୍ତି, ତେଣୁ ହଲ୍ ମିଳୁନି। ଏବେ ଯେଉଁ ଉଠୁଛି ହଲ୍ ମିଳୁନି, କାହିଁ ମିଳୁନି? ସେଇ ପୁରୁଣା ଲୋକଙ୍କୁ ଲୋକ କେତେ ଦିନ ଦେଖିବେ? ସେଇ କପି ଫିଲ୍ମ କେତେ ଦେଖିବେ? ସେଇ କପି ଫିଲ୍ମ ଭଳିଆ କରିପାରୁନାହାନ୍ତି ନା। ଯଦି ଏଠି କପି ଫିଲ୍ମ କରୁଛନ୍ତି, ସେମିତି ସାଉଥ୍ ଭଳିଆ କରୁଛନ୍ତି, 100 କୋଟି ଖର୍ଚ୍ଚ କରନ୍ତୁ, ଦେଖିବେ। ଜୟ ଜଗନ୍ନାଥ। ଶୁଣନ୍ତୁ, ପ୍ରୋବ୍ଲେମ୍ କିଛି ନାହିଁ। ଯଦି ଆପଣ ଭଲ ଫିଲ୍ମ କରିବେ, ନିଶ୍ଚିତ ଭାବରେ ଚାଲିବ। ଏବେ ଦେଖନ୍ତୁ, ୟା ପୂର୍ବରୁ ଆମେ ଗୋଟେ ସିନେମା କରିଥିଲୁ ଅରୁନ୍ଧତୀ। ସେଟାରେ ଅନେକ ସିନେମା ଆସିଥିଲା, କିନ୍ତୁ ଅରୁନ୍ଧତୀ କାହିଁକି ଚାଲିଲା? ସେଇଭଳିଆ ଆମେ ମସଲା ରଖିଥିଲୁ, ସେଇଭଳିଆ ଷ୍ଟୋରି ରଖିଥିଲୁ, ଦେଖେଇଥିଲୁ, ନୂଆ ପିଲାକୁ ନେଇଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ରାଜବୀରକି ଆମେ ନୂଆ ପିଲାକୁ ନେଇ ରିସ୍କ ନେଇଥିଲୁ। ଯାହା ହଉ, ଆମେ ତ ହଲ୍ ମିଳିଲା। ଯେତିକି ହଲ୍ ଓଡ଼ିଶାରେ ଅଛି, ସବୁ ହଲ୍ ଆମକୁ ମିଳିଥିଲା ଏବଂ ଭଲ ଚାଲିଲା ଏବଂ ଚ୍ୟାନେଲ୍ ସବୁଠୁ ଭଲ ଚ୍ୟାନେଲ୍ରେ ବିକ୍ରି କଲୁ। ଆମ ପଇସା ଉଠିଗଲା, ଲସ୍ ବି ହେଲାନି। ହଁ, ନିଶ୍ଚିତ ଭାବରେ ଆପଣମାନେ ପ୍ରଥମେ ସିନେମା କରୁଛନ୍ତି ମାନେ ତାକୁ ଓଡ଼ିଆ ଦର୍ଶକ ହଲ୍ରେ ଦେଖନ୍ତୁ, ଆଗେ ହଲ୍ ରିଲିଜ୍ କରନ୍ତୁ। ଆଉ ଖାଲି ଡାଇରେକ୍ଟ ଚ୍ୟାନେଲ୍ ବିକିଦେଲେ ଲାଭ କ'ଣ ଅଛି? ସେ ତ ଇଏ ହେଉଛି, ଆପଣ ହଲ୍ରେ ପୁରାନ୍ତୁ, ହଲ୍ରେ ଚଲାନ୍ତୁ, 15 ଦିନ ହଲ୍ରେ ଚାଲୁ, ଓଡ଼ିଆ ଲୋକ ଦେଖନ୍ତୁ, ସେଇଭଳିଆ ଷ୍ଟୋରି, ସେଇଭଳିଆ କାହାଣୀ ନିଅନ୍ତୁ। ଏଇ ଯେଉଁ ପୁରୁଣା ଲୋକଙ୍କୁ ନେଇକି ସବୁବେଳେ କାମ କରିଚାଲିଛନ୍ତି, ତେଣୁ ହଲ୍ ମିଳୁନି। ଏବେ ଯେଉଁ ଉଠୁଛି ହଲ୍ ମିଳୁନି, କାହିଁ ମିଳୁନି? ସେଇ ପୁରୁଣା ଲୋକଙ୍କୁ ଲୋକ କେତେ ଦିନ ଦେଖିବେ? ସେଇ କପି ଫିଲ୍ମ କେତେ ଦେଖିବେ? ସେଇ କପି ଫିଲ୍ମ ଭଳିଆ କରିପାରୁନାହାନ୍ତି ନା। ଯଦି ଏଠି କପି ଫିଲ୍ମ କରୁଛନ୍ତି, ସେମିତି ସାଉଥ୍ ଭଳିଆ କରୁଛନ୍ତି, 100 କୋଟି ଖର୍ଚ୍ଚ କରନ୍ତୁ, ଦେଖିବେ। ଆଉ ଯଦି 10 30 ଲକ୍ଷ, 20 ଲକ୍ଷ, 15 ଲକ୍ଷ ଖର୍ଚ୍ଚ କରି କପି ଫିଲ୍ମ କରିବେ, କିଏ ଦେଖିବ? ତ ଆମେ ସେଥିପାଇଁ ରିସ୍କ ନେଲୁ। ଏବେ ଯେଉଁ ଆମେ ସଲାମ ଭୁବନେଶ୍ୱର କରୁଛୁ, ଏ କୋଟିଏ ଟଙ୍କାର ମୁଭି, ପାଖାପାଖି ଆମେ 85 ଲକ୍ଷ ଖଣ୍ଡେ ଖର୍ଚ୍ଚ କରି ସାରିଲୁଣି। ଆହୁରି ଅଛି, ଆମର 4-5 ଦିନ ସୁଟିଂ ବାକି ଅଛି, କ୍ଲାଇମେକ୍ସ ଫାଇଟ୍ ଅଛି, ଗୀତ ଗୋଟେ ବାକି ଅଛି। ଆମେ ଏଥିରେ ସବୁ ପ୍ରକାର ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଓଡ଼ିଆ ମୁଭିରେ 11ଟା ଫାଇଟିଂ କରିଛୁ। ପ୍ରତ୍ୟେକ ଫାଇଟିଂରେ ଆମର 2 ଲକ୍ଷ, 2.5 ଲକ୍ଷ ଲେଖେ ଖର୍ଚ୍ଚ ହେଇଛି। ଆମେ ଫାଇଟିଂରେ ଖାଲି 25-30 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ। ଚେନ୍ନାଇରୁ ଫାଇଟର ଆଣୁଛୁ, ଚେନ୍ନାଇରୁ ଫାଇଟ୍ ମାଷ୍ଟର ଆଣିଛୁ, ଫାଇଟର ବି ଆଣୁଛୁ। ଯେମିତି ଫାଇଟ୍ ତେଲୁଗୁରେ ହେଉଛି, ତାମିଲରେ ହେଉଛି, ହିନ୍ଦୀରେ ହେଉଛି, ସେଇଭଳିଆ ଫାଇଟ୍ କରିବା ପାଇଁ ଚେଷ୍ଟା କରୁଛୁ। ସେଇଭଳିଆ ତ କରିପାରୁନୁ, କିନ୍ତୁ ଚେଷ୍ଟା କରିଛୁ। ଆଶା ଅଛି ଆମର, ଯେହେତୁ ଆମେ ପୂର୍ବ ଫିଲ୍ମରେ ହଲ୍ ପାଇଥିଲୁ, ଯେହେତୁ ଆମେ ତାକୁ ରିସ୍କ ନେଇଥିଲୁ ଏବଂ ସେ ପୁରା ମେହନତ କରି, ପରିଶ୍ରମ କରି ସିକ୍ସ ପ୍ୟାକ୍ ବନେଇ ଦେଖେଇଛି ତା ଚେହେରା ସେ ଫାଇଟିଂରେ, ତ ଏବେ ତା ଅପେକ୍ଷା ଆହୁରି ଯଥେଷ୍ଟ ତାର ଇମ୍ପ୍ରୁଭ୍ ହେଇଛି। ତେଣୁ ଆମେ ଭାବିଛୁ ଯେ ନିଶ୍ଚିତ ଭାବରେ ଆମକୁ ହଲ୍ ମିଳିବ ଏବଂ ଆମେ ପଇସା ବି ରିଟର୍ଣ୍ଣ ପାଇବୁ।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।